ବିଗତ ଦିନରେ ବି କହିଥିଲି, ଧାମନଗରର ଜନତାଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରତି ଅଛି। ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଲୋକ ଯାହାଙ୍କୁ ନିର୍ବାଚିତ କରିଥିଲେ, 5 ବର୍ଷ ପାଇଁ କରିଥିଲେ, ଆମର ନିବେଦନ, ଇଏ ଦେଢ଼ ବର୍ଷର ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦିଆଯାଉ। ସୂର୍ଯ୍ୟବଂଶୀ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଲଢ଼ୁଆ ଯୁବକ, ନୂଆ ପିଢ଼ିର ପ୍ରତିନିଧି କରୁଥିବା ବ୍ୟକ୍ତି। ଏଇଠି ଶାସକ ଦଳର ସରକାରୀ କଳ, ଟଙ୍କାର ବଳ ଆଉ ପୋଲିସର ବଳ, ୟା ଛାଡ଼ିକି ଆଉ କିଛି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଭାବେ ଧାମନଗରର କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଶୀର୍ବାଦ, ସୂର୍ଯ୍ୟବଂଶୀ ଆଉ ବିଷ୍ଣୁବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ତାର ପ୍ରକଟ ହେଉଛି। ମୋର କୌଣସି ସନ୍ଦେହ ନାହିଁ, ଧାମନଗର ଜନତା ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବି ଏ ଅଞ୍ଚଳରେ ପହଞ୍ଚାଇବେ। ଏଇଟା ମୋର ପୁରା ବିଶ୍ୱାସ। ମୁଁ ଜ୍ୟୋତିଷ ନୁହେଁ, ମୁଁ ଧାମନଗରବାସୀଙ୍କର ସବୁ ନିଷ୍ପତ୍ତିକୁ ଆମେ କର ମୁଣ୍ଡ ନୁହେଁକି ସ୍ୱୀକାର କରିବୁ। ମୋର ପୁରା ବିଶ୍ୱାସ ଅଛି, ବହୁ ଭୋଟରେ ଜନତା ଏଠି ଜିତେଇବେ।
ସାର୍, ଏଠାରେ କ'ଣ ବିଶେଷ ମୁଦ୍ଦା ଆଣିବେ? ସାର୍, ବିଶେଷ ମୁଦ୍ଦା କ'ଣ ରହିବ ଯାହାଦ୍ୱାରା କି ଭୋଟରଙ୍କୁ ଭାବିବା ପାଇଁ ବିଜେପି ପାଇଁ ଗୋଟେ ଚିନ୍ତା କରିବା ପାଇଁ?
ତେଣୁ ଏଇଠି ଭୋଟର ବିଜେପିକୁ ଆଶୀର୍ବାଦ କରିଥିଲେ। ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରତିଦିନ ବଢ଼ୁଛି। ଏଇଠି ବିଶେଷ କଥା, ବିଷ୍ଣୁବାବୁ ଜଣେ ଦରଦୀ, ପରିଶ୍ରମୀ, ପାରଦର୍ଶୀ ନେତା ଥିଲେ। ତାଙ୍କର ଅକାଳ ବିୟୋଗ ହେଇଛି। ମୁଁ ଯେଉଁ ଭଳିଆ ଭାବେ ମା ମାନେ ରାସ୍ତାକୁ ଆସିକି ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରୁଛନ୍ତି, ଆମର ସ୍ଥାନୀୟ ନେତା ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ମୋର କୌଣସି ସନ୍ଦେହ ନାହିଁ, ଏଇଟା ହିଁ ଆସ୍ଥା ହିଁ ମୋଦି ହୁଅନ୍ତୁ, ବିଷ୍ଣୁବାବୁ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ କିମ୍ବା ଆଜିର ସୂର୍ଯ୍ୟବଂଶୀ ହୁଅନ୍ତୁ, ୟାଙ୍କ ପ୍ରତି ଆସ୍ଥା ହିଁ ଆମର ମୂଳ ପ୍ରସଙ୍ଗ ହେବ। କାରଣ ଅନ୍ୟମାନଙ୍କ ପାଖରେ 22 ବର୍ଷର ଶାସନରେ ରହିବା ପରେ ବି ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏ ଧାମନଗର ଅଞ୍ଚଳର କେଉଁ ଗାଁ ନାହିଁ ଯେଉଁ ଗାଁରୁ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଇନାହାନ୍ତି, କାମ କରିବା ପାଇଁ ଯାଇନାହାନ୍ତି। ମୋର ପୁରା ବିଶ୍ୱାସ, ଲୋକ ୟାର ଜବାବ।